ବାସ୍ତବିକ ଇଏ ଗୋଟେ ଭିନ୍ନ ବିଚାରଧାରାର କାର୍ଯ୍ୟକ୍ରମ। ଆକୁ ସାଧାରଣ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ଗାନ୍ଧୀ ଗୋଟେ ମଣିଷ ନଥିଲେ, ସେ ଗୋଟେ ବିଚାରଧାରା ଥିଲେ ଏବଂ ସେ ଗୋଟେ ଅନୁଷ୍ଠାନ ଥିଲେ, ଯାହା ଆଜି ଖାଲି ଯେ ଆମ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀରେ ଆଜି ସେ କଥା ଚିନ୍ତା କରାହେଉଛି, ଗାନ୍ଧୀ କ'ଣ ଏବଂ କିଏ ସେ। ଗାନ୍ଧୀ ଏମିତି ବ୍ୟକ୍ତିତ୍ୱ ଥିଲେ, ଯେଉଁ ଗୀତାକୁ ସେ ତାଙ୍କ ଜୀବଦଶା ସବୁ ପ୍ରୟୋଗ କରି ସେ ଆଜି ପ୍ରମାଣିତ କରିଯାଇଛନ୍ତି ସତ୍ୟର ସନ୍ଧାନ, ଯେଉଁ ସତ୍ୟକୁ ଆଗକୁ ଆଣିଛନ୍ତି, କର୍ମକୁ ଆଗକୁ ଆଣିଛନ୍ତି, ନିଷ୍ଠାକୁ ଆଜି ଆଣିଛନ୍ତି, ସମୟ ବର୍ତ୍ତମାନ ଯେଉଁ ସମୟ ଜ୍ଞାନ ତାକୁ ଆଗକୁ ଆଣିକି ପରିପ୍ରକାଶ କରିଛନ୍ତି। ତାକୁ ଯଦି ଆଜି ଆମେ ଗ୍ରହଣ କରିବା, ଆଜି ଆମେ ସୁନାର ରାଜ୍ୟ ପାଇବା, ସୁନାର ଦେଶ ପାଇପାରିବା।
ଗାନ୍ଧୀକୁ ନେଇ ବର୍ତ୍ତମାନ ରାଜନୀତି କରାଯାଉଛି କି?
ସେ ବିଷୟରେ କହିବାଟା ମୋର ଠିକ୍ ନୁହେଁ, କାରଣ ସେ ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉଚ୍ଚାରଟନା କରାହେଉଛି, ବିଭିନ୍ନ କଥା କୁହାଯାଉଛି। କାହିଁକି ନା ମୁଁ ଗାନ୍ଧିଜୀଙ୍କ ବିଚାରଧାରା ପରିବାରରୁ ଆସିଛି, ସେ ବିଷୟରେ ମୁଁ ଭଲ ଭାବେ ଜାଣିଛି କ'ଣ ଠିକ୍, କେଉଁଟା ଭୁଲ। କିଏ କ'ଣ କହିଲା ନ କହିଲା ମୁଁ ତାକୁ ବିଶ୍ୱାସ କରେନି। ମୁଁ ଅନୁଭବ କରିଛି ଗାନ୍ଧିଜୀ କ'ଣ ଆଉ ତାଙ୍କ ଚିନ୍ତାଧାରା କ'ଣ ଏବଂ ବିଚାରଧାରା କ'ଣ, ତାକୁ ହିଁ ମୁଁ ଗ୍ରହଣ କରିଛି।
ମୁଖ୍ୟ ଉପଦେଷ୍ଟା ଭାବରେ ଯେତିକି ନ କହିବି, ବରଂ ଗ୍ରାମୀଣ ସେବକ କାର୍ଯ୍ୟକ୍ରମ ସମସ୍ତ ପାଖରେ ଜନାଦୃତ ହେଇଛି। ଏ ଯେଉଁ ଗ୍ରାମୀଣ ସେବକ ସମାଜର କାର୍ଯ୍ୟକ୍ରମ କେବଳ ଏ ଗାନ୍ଧୀ ଶିବିର ଭିତରେ ସୀମିତ ନାହିଁ। ଗାନ୍ଧୀ ଶିବିର ତ ପ୍ରତିବର୍ଷ 3 ଦିନ ଧରି ହେଇ ଆସୁଛି, ଆଜି ମଧ୍ୟ ତା'ର ଆନୁଷ୍ଠାନିକ ଉଦ୍ଘାଟନ ହେଇଛି। କିନ୍ତୁ ଗ୍ରାମୀଣ ସେବକ ସମାଜ ଏ ଗ୍ରାମାଞ୍ଚଳରେ, ଏଇ ଯେଉଁ ଦ୍ୱୀପାଞ୍ଚଳରେ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରୁଛି। ବିଶେଷ ଭାବରେ ମୁଁ ଜାଣିଛି, ଡେପୁଟି ମିଲନ ସମୟରେ ସେଠି ଶିବିର କରାଯାଏ, ଲୋକମାନଙ୍କୁ ଜଳଯୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା, ଫାଷ୍ଟ ଏଡ଼୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ଦିଆଯାଇଛି। ଏବଂ ତା ସହିତ ଯେଉଁ ଆଗାମୀ ବିଗତ ଯେଉଁ କୋଭିଡ଼ ସମୟରେ ଘର ଘର ବୁଲି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛି। ଏବଂ ସେତିକିରେ ସୀମିତ ନାହିଁ, ମୁଁ ସନ୍ତୋଷ ସହିତ ବ୍ୟକ୍ତିଗତ ଯାଇକି ଅନେକ କଟକ ସହରରେ କିଛି ଲୋକଙ୍କୁ ତାଙ୍କର ମାସିକିଆ ଯେଉଁ ଖାଦ୍ୟର ସବୁ ପ୍ରକାର ଆସବାବପତ୍ର ଏକତ୍ରିତ କରି ଗୋଟେ ବ୍ୟାଗ୍ ମାନେ ଅଖାରେ ଭର୍ତ୍ତି କରି ତାଙ୍କ ପରିବାରକୁ ଆମେ ଦେଇ ଆସିଛୁ। କେବଳ ସେତିକିରେ ସୀମିତ ନାହିଁ, କଥା ହେଉଛି ଅନେକ ସମୟରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଗ୍ରାମୀଣ ସେବକ ସମାଜର ଯିଏ ମୁଖ୍ୟ ଶ୍ରଦ୍ଧେୟ ସନ୍ତୋଷ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି। ହୁଏତ ତା ଜୀବନରେ ବହୁତ କଷ୍ଟ ଅଛି, କିନ୍ତୁ କଷ୍ଟକୁ ସେ ପାଥେୟ କରି ଏ ଗ୍ରାମୀଣ ସେବକ ସମାଜର ଯେମିତି ଆଗକୁ ଏ ସମାଜ ବା ଏ ଗ୍ରାମୀଣ ସେବା ଆଗକୁ ବଢ଼ିବ ଏବଂ ତା'ର କଳେବର ବୃଦ୍ଧି ହେବ ଏବଂ ବିଭିନ୍ନ ଅଞ୍ଚଳରେ ତା'ର ଶାଖା ଖୋଲିବ ଏବଂ ଲୋକଙ୍କୁ ସେବା ଦିଆଯିବ, ସେ କଥା ସେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଆସିଛି। ଏବଂ ମୁଁ ଜାଣିଛି କଲେଜରେ ଅଧ୍ୟାପନା କରିବା ସହିତ ସମାଜସେବା କରିବା କେତେ କଷ୍ଟ, ସେଟା ବହୁତ ମାନେ ଯାହା ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ, ଗୋଟେ ଅନୁଷ୍ଠାନ ଚଳେ 18 ବର୍ଷ ଧରି ଗୋଟେ ଅନୁଷ୍ଠାନକୁ ପରିଚାଳନା କରିବା ଏବଂ ବିଭିନ୍ନ ଶିବିର କରିବା ଏଟା ଛୋଟିଆ କଥା ନୁହେଁ। ଛୋଟ ଗୋଟେ ଛୋଟ ଅନୁଷ୍ଠାନ ଚଳାଇବା କେତେ କଷ୍ଟ ହେଇଯାଉଛି। ଏଭଳି ଗୋଟେ ଏ ଅଞ୍ଚଳରେ, ଦ୍ୱୀପାଞ୍ଚଳରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଅନେକ ଲୋକଙ୍କୁ ସମର୍ଥିତ କରିବାର, ଏପରିକି ମୁଁ ଦେଖିଛି ନିଆଳିରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେଇଥିଲା, ମୁଁ ମଧ୍ୟ ସେଠି ଯୋଗ ଦେଇଥିଲି। ବଡ଼ ବଡ଼ ପ୍ରଫେସରମାନଙ୍କୁ, ବଡ଼ ବଡ଼ ସାମ୍ବାଦିକମାନଙ୍କୁ ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସେ ନିମନ୍ତ୍ରଣ କରି ପୂଜ୍ୟ ପୂଜାର ପ୍ରଥାକୁ ମଧ୍ୟ ପାଥେୟ କରି ଅନେକ ସମୟରେ ସମ୍ବର୍ଦ୍ଧନାର ପର୍ବ ମଧ୍ୟ ସେ ସନ୍ତୋଷ କରିଛନ୍ତି। ଏବଂ ଏଭଳି କାର୍ଯ୍ୟକ୍ରମ ଆଜି ମଧ୍ୟ ଫୋକସ୍ର ଯିଏ ମୁଖ୍ୟ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଆଗାମୀ ଦିନ ଅନ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ବିଗତ ଦିନମାନଙ୍କରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଁ ଆଶା କରିବି ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି ଆଉ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗାନ୍ଧୀ ଦର୍ଶନରେ, ଗାନ୍ଧୀ ନୀତିରେ, ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଯେଉଁ ଶିବିର କରାଯାଉଛି, ଏ ହେଉଛି ଗୋଟେ ବିରଳ କଥା। କାରଣ ଆଜିକା ଦିନରେ ଗାନ୍ଧୀକୁ ଲୋକମାନେ ଭୁଲିଗଲେଣି, କିନ୍ତୁ ଗାନ୍ଧୀ କଦାପି ଆମେ ଭୁଲି ପାରିବା ନାହିଁ। ଗାନ୍ଧୀକୁ ଲୋଟ ଭିତରେ କେବଳ ସୀମିତ ରଖିପାରିବା ନାହିଁ। ଗାନ୍ଧୀ ହେଉଛନ୍ତି ଗୋଟେ ବିଚାର। ସେ ଗାନ୍ଧୀ ବିଚାରକୁ ନେଇ ଆମେ ଆଗାମୀ ଦିନରେ ଜୀବନଚର୍ଯ୍ୟାରେ ଆମର ପରିବର୍ତ୍ତନ ଆଣିବା। ଯଦି ପରିବର୍ତ୍ତନ ଆଣିପାରିବା, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେବ, ଗୋଟେ ସତ୍ୟ ନ୍ୟାୟ ପ୍ରତିଷ୍ଠା ହେବ। ଅହିଂସାର ଯେଉଁ ମାର୍ଗ ଗାନ୍ଧିଜୀ ଦର୍ଶାଇଥିଲେ, ଦେଖେଇଥିଲେ, ସେ ଅହିଂସା ମାର୍ଗରେ ଆମେ ଯଦି ପରିଚାଳିତ ହେବା, ନିଶ୍ଚିତ ଭାବରେ ଏ ଶାନ୍ତି ସାରା ପୃଥିବୀରେ, ସାରା ବିଶ୍ୱରେ ଯେଉଁ ବର୍ତ୍ତମାନ ଯୁଦ୍ଧ ଲାଗିଛି, ଆମର ଇସ୍ରାଏଲରେ ଯୁଦ୍ଧ ଲାଗିଛି, ଏପଟେ ୟୁକ୍ରେନରେ ଯୁଦ୍ଧ ଲାଗିଛି, ତେଣୁ ଏ ଯୁଦ୍ଧ ରହିବନି। ଗାନ୍ଧିଜୀଙ୍କ ଆମେ ଯଦି ଅନୁକରଣ କରିବା ଗାନ୍ଧିଜୀଙ୍କର ଅହିଂସା ମାର୍ଗକୁ, ତେଣୁ ହିଂସା ଦୂର ହେବ, ଅହିଂସା ପ୍ରତିଷ୍ଠା ହେବ, ସତ୍ୟ ନ୍ୟାୟ ପ୍ରତିଷ୍ଠା ହେବ ଏବଂ ସତ୍ୟମେବ ଜୟତେ, ସତ୍ୟର ଜୟ ନିଶ୍ଚିତ ଆଗାମୀ ଦିନରେ ହେବ ବୋଲି ମୁଁ ଅନ୍ତତଃ ବିଶ୍ୱାସ କରେ। ଏବଂ ଆଉ ଥରେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଗ୍ରାମୀଣ ସେବା ସମାଜର ସମସ୍ତ ମାନେ ଭଲ କାର୍ଯ୍ୟକୁ ମୁଁ ଅନ୍ତର ସହିତ, ମାନେ ଯାହା କୁହାଯାଏ, ଅନ୍ତର ସହିତ ତାକୁ ମାନେ ଗ୍ରହଣ କରି ଏବଂ ଅନ୍ତର ସହିତ ତାକୁ ଶୁଭେଚ୍ଛା ପ୍ରକଟ କରି ଏବଂ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରି ଭଗବାନ ପାଖରେ ପ୍ରାର୍ଥନା କରି ମୋର କଥାକୁ ଏଇଠି ବିରାମ ଦେଉଛି।
ଦେଖନ୍ତୁ, ବଡ଼ ଖୁସି ଲାଗୁଛି ଯେ ଏଇ ଯେଉଁ ଗ୍ରାମୀଣ ମହୋତ୍ସବ ଆୟୋଜନ ହେଇଛି, କହିବା ପାଇଁ ଗଲେ ଏଇଟା ଗ୍ରାମାଞ୍ଚଳରେ ହେଇଛି। ଆପଣଙ୍କ ଭଳି ଗଣମାଧ୍ୟମ ପ୍ରତିନିଧି ସାମ୍ନାକୁ ଆସିଛନ୍ତି। ଆମେ ଦେଖୁ ଗଣମାଧ୍ୟମ ବିଶେଷ କରି ବଡ଼ ବଡ଼ ଜାଗାକୁ ଯାଆନ୍ତି, କିନ୍ତୁ ଖୁସି ଲାଗିଲା ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ସମସ୍ତ ମେମ୍ବର, ବିଶେଷ କରି ସ୍କୁଲ ପରିସରରେ ଏ ଯେଉଁ ମାହୋଲରେ ତିଆରି ହେଇଛି, ଏ କାର୍ଯ୍ୟକ୍ରମ ଚାଲିଛି, 18 ବର୍ଷ ଧରିକି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଲାଣି। ଖୁସି ଲାଗୁଛି। ସମ୍ମାନ ପାଇବା ବଡ଼ କଥା ନୁହେଁ, ଖୁସି ଲାଗିଲା ନିଜର କିଛି ଜ୍ଞାନକୁ ବାଣ୍ଟିବା ପାଇଁ ଆଉ କିଛି ଶିକ୍ଷା ଲାଭ କରିବା ପାଇଁ ସହରଠୁ ପୁରା ଦୂରରେ ଏତେ ଶାନ୍ତ ସୁନ୍ଦର ପରିବେଶରେ କିଛି ଦୁଇପଦ କହିବା, ଦୁଇପଦ ଶିଖିବା, ଅଳ୍ପ ଲୋକରେ ମଧ୍ୟ ଯେତିକି ଆଲୋଚନା ହେଲା ବହୁତ ସୁନ୍ଦର ଲାଗିଲା। କାହିଁକିନା ଏଠି ଆମେ ନାଚ ଗୀତ କରୁନାହାନ୍ତି କି ଡ୍ୟାନ୍ସ କରୁନାହାନ୍ତି। ଯେତିକି ଶିକ୍ଷା ଲାଭ ଆମେ ପାଇଲୁ କିମ୍ବା ଦେଲୁ, ଯଦି ଆକୁ ଆମେ ମାନିକି ଚଳିବା, ନିଶ୍ଚୟ ଆଗକୁ ଦିନ ଦିନ ଗାନ୍ଧୀଙ୍କର ନୀତି ଆଦର୍ଶକୁ ଆମେ ପ୍ରଚାର ପ୍ରସାର କରିପାରିବା। କାହିଁକିନା ଗାନ୍ଧୀ ସବୁବେଳେ ରହିବେ, ଯେତେ ବାଧାବିଘ୍ନ ଆସୁନା କାହିଁକି, ଇଏ କେବେ ବନ୍ଦ ହେବାର ନାହିଁ କି ହେବାର ନାହିଁ। କାହିଁକିନା ସବୁବେଳେ ଯୁବପିଢ଼ିମାନଙ୍କ ପାଇଁ ଆଜିକା ସମାଜରେ ବାର୍ତ୍ତା ହେଉଛି, ସେମାନେ କେହି ଗାନ୍ଧୀଜୀଙ୍କର ନୀତି ଆଦର୍ଶ ମାନନ୍ତି ନାହିଁ।
ବାର୍ତ୍ତା କ'ଣ ରହିବ?
ଆମେ କହିଦେବା, ଶୁଣିବେ, କିଛି ଲୋକ ମଧ୍ୟ ଆମକୁ ପାଗଳ ସମ୍ବୋଧନ କରିଦେବେ। କାହିଁକିନା ସେମାନଙ୍କ ବର୍ତ୍ତମାନ ପାଇଁ ମେଣ୍ଟାଲିଟି ବର୍ତ୍ତମାନ ରହିଲାଣି ଖାଇବା, ପିଇବା, ବୁଲିବା, ବେକାର ହେବା। ଗାନ୍ଧୀଙ୍କ ବିଚାରଧାରା ସହିତ ଇଏ କେବେ ଖାପ ଖାଇବ ନାହିଁ। ଯେ ପର୍ଯ୍ୟନ୍ତ ଯୁବପିଢ଼ିମାନେ ନିଜର କିଛି ଉଦ୍ୟମ କରିବେ ନାହିଁ, ଯେ ପର୍ଯ୍ୟନ୍ତ ପଲିଟିକାଲ ପାର୍ଟିର ରାଲିରେ ଯିବା ପାଇଁ ବ୍ୟଗ୍ର ହେବେ, ସେ ପର୍ଯ୍ୟନ୍ତ ତାଙ୍କୁ କିଛି ବୁଝେଇବାଟା ହିଁ ଆମର ମୂର୍ଖାମି ହେବ। ସେଇଥିପାଇଁ ଯିଏ ବୁଝିଲା ଭଲ କଥା, ଯିଏ ନ ବୁଝିଲା ତାକୁ ବି ମଧ୍ୟ ଭଲ କଥା। ଅସମ୍ଭବ କଥା। ଆମେ ସମସ୍ତେ ଗାନ୍ଧୀଙ୍କୁ ମାନୁଛନ୍ତି, ତାଙ୍କର ଟୋପି ପିନ୍ଧୁଛନ୍ତି, ତାଙ୍କର ମୁଖା ଲଗାଉଛନ୍ତି, କିନ୍ତୁ ଆମେ କେବେ ବି ହେଇପାରିବା ନାହିଁ। ସେ ସ୍ଥାନକୁ ଯିବା ପାଇଁ ଆମକୁ ଆଉ କେତେ ଜନ୍ମ ନେବା ପାଇଁ ପଡ଼ିବ, ତାର କୌଣସି ମାନେ ସନ୍ଧାନ ହିଁ ମିଳିନି ଆମକୁ। ନାଇଁ, ବାସ୍ତବ ଦେଖନ୍ତୁ, ଗାନ୍ଧୀଙ୍କ ବିଷୟରେ ଆମେ ତ ଦେଖିନୁ ସାମ୍ନାରେ, ଯାହା ତାଙ୍କ ପଢ଼ିକି ଆମେ ଜାଣିଛୁ। ଯଦି ଆମେ ପାଠ ପଢ଼ିବା ଗୋଟେ, ଆମେ କରିବା ଗୋଟେ, ତାକୁ କିଛି କହିପାରିବା। ଯେଉଁମାନେ ଶିକ୍ଷଣୀୟ ଲୋକ ଅଛନ୍ତି, ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ସେମାନେ ଆମକୁ ଭଲ ଶିକ୍ଷା ଦେବା କଥା। କିନ୍ତୁ ସେଇମାନେ ପଲିଟିକାଲ ଏଜେଣ୍ଡାରେ ଗାନ୍ଧୀଙ୍କୁ ଅନେକ ସମୟରେ ତିରସ୍କାର କରାଯାଏ, ଗାନ୍ଧୀଙ୍କୁ ଅପମାନ କରାଯାଏ, ଗାନ୍ଧୀଙ୍କ ମୂର୍ତ୍ତିରେ ମଧ୍ୟ ଆଙ୍ଗୁଠି ଖେଚିକି କଣା କରାଯାଏ। ସେମାନଙ୍କୁ ଆମେ କ'ଣ କହିବା? କିଏ କ'ଣ କଲା ଆମେ ଦେଖିବା ନେଇ। ଆମର ଚିନ୍ତାଧାରା ଗାନ୍ଧୀ ଚିନ୍ତାଧାରା ରହିବ। କାରଣ ଭାରତ ଆଜି ଯଦି ସାରା ବିଶ୍ୱରେ ପରିଚୟ ହେଇଛି, ମୁଁ କହିବି ପ୍ରଥମେ ହେଉଛନ୍ତି ଗାନ୍ଧୀ। ତାପରେ ଯେତେ ଯିଏ ଯାହା କହୁନା କାହିଁକି, ଗାନ୍ଧୀ ହିଁ ଗାନ୍ଧୀ ସବୁଦିନ ପାଇଁ ରହିବେ। ଯେତେ ଯାହା ବାଧାବିଘ୍ନ ଆସିଲେ ବି ଗାନ୍ଧୀଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ଗଣମାଧ୍ୟମ ସମାଜରେ ମାନେ ଏଇ ଯେଉଁ ପ୍ରଶ୍ନ ପଚାରିଲ, ସତ କହିଦେଲେ ଭାରି ପ୍ରୋବ୍ଲେମ୍। ଗଣମାଧ୍ୟମ ଆଉ ଗଣମାଧ୍ୟମ ହେଇକି ନାହିଁ, ଜଣମାଧ୍ୟମ ହେଇକି ନାହିଁ। ଆମେ ବର୍ତ୍ତମାନ ପାଇଁ ଯୁଆଡ଼େ ବର୍ଷା ସିଆଡ଼େ ଛତା ହେବା। ସତ କେବେ କହିବା ନାହିଁ କି ଗାନ୍ଧୀଙ୍କର ତିନି ମାଙ୍କଡ଼ ହେଲେ ତୁମେ ଜଲ୍ଦି ମର୍ଡ଼ର ହେଇଯିବ। ସେଥିପାଇଁ ଖାଲି ଗାନ୍ଧୀଙ୍କ ବିଚାରଧାରାକୁ ଆମେ ଆଦର୍ଶ କରିକି ମାନିବା, କିନ୍ତୁ ସତ କହିକି ତିଷ୍ଠିବା ବହୁତ କଷ୍ଟ। କାହିଁକି ନା ତୁମେ ମଧ୍ୟ ଗଣମାଧ୍ୟମରେ ସବୁ କାମ କରୁଛ, ଯେତେକ ନ୍ୟୁଜ୍ ଦେଉଛ ଅଫିସକୁ ସବୁ ବାଜିପାରୁଛି? କେବେ କହିପାରିବ? ଛାତିରେ ହାତ ରଖି କେହି କହିପାରିବେ ନାହିଁ। କିନ୍ତୁ ହଁ, ଏଇଆ ଖୁସି ଲାଗୁଛି ମୋତେ, ଡିଜିଟାଲ ଗଣମାଧ୍ୟମ ଯେଉଁ ନ୍ୟୁଜ୍କୁ ଆମେ ଦେଖାଇ ପାରୁଛନ୍ତି, ସାଟେଲାଇଟ୍ ମିଡ଼ିଆ ବାଲା ତାକୁ ଦେଖାଇ ପାରିବେ ନାହିଁ। ଏତିକି ଆଜିକା ସମାଜରେ ଗାନ୍ଧୀଙ୍କ ବାଦିକେ କିଛି ମିଶୁଛି ଆମ ଗଣମାଧ୍ୟମ ସହିତ। କାହିଁକିନା ଆମେ ଯାହା ନେବା ର ଭିଡ଼ିଓ ପକାଇ ତାକୁ ଦେଖାଇ ଦେଇପାରିବା, ଭଲ ହେଉ କି ଖରାପ ହେଉ। କିନ୍ତୁ ବଡ଼ ବଡ଼ ମିଡ଼ିଆ ହାଉସ୍ ମାନେ ସିଏ ନ୍ୟୁଜ୍ କରିବା ଆଗରୁ କାଣ୍ଟି ଛାଣ୍ଟିକି କେଉଁଟା ଭଲ ହେବ, କେଉଁଠୁ ବିଜ୍ଞାପନ ମିଳିବ, କେଉଁଟା କଲେ କିଏ ବିବାଦ ହେବନି, କେଉଁଟା କଲେ ଭଲ ମାସିକିଆ ମିଳିବ, ତା ବିଚାର କରିକି ନ୍ୟୁଜ୍ କରନ୍ତି।